ଏବେ ମୁଁ ସୁଜି ମଣ୍ଡା କରିବାକୁ ଯାଉଛି। ସୁଜି ମଣ୍ଡା ପାଇଁ ନଡ଼ିଆ କୁରା ଆଉ ଚିନି ଆଉ 2 ବଡ଼ କପ୍ ସୁଜି ଆଉ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡକୁ ଏଇ ନଡ଼ିଆ କୁରା ଦେହରେ ମିଶାଇ ଦେଇଛି। ତାପରେ ତାକୁ ମୁଁ କଢ଼େଇରେ ପକାଇବି। ତାପରେ ଚିନି ପକାଇ ଦେଉଛି। ତାପରେ ଆକୁ ଧୀରେ ଧୀରେ କରିକି ଏମିତି ଘାଣ୍ଟିବା। ତାକୁ ଖଡ଼ିଲେ ପୁଡ଼ିଯିବ, ତେଣୁ ତାକୁ ମୁଁ ବାହାର କରିଦେଉଛି ଏ ପ୍ଲେଟ୍କୁ। ବହୁତ ସୁନ୍ଦର ତାର ବାସ୍ନା ବାହାରୁଛି। ତାପରେ ଏବେ ସେଇ କଢ଼େଇରେ ଆମେ ପାଣି ଢାଳିବା। ସୁଜି ଜନ୍ତୁଣି ପାଇଁ ପାଣି ପକାଇବା 2 କପ୍। ଏମିତିରେ ବି ଆମର ନଡ଼ିଆ କୁରାରେ ଚିନି ପଡ଼ିଛି, ହେଲେ ବି ଅଳ୍ପ ଟିକେ ତାକୁ ପକେଇବା ଚିନି। ଅଳ୍ପ ଟିକେ ଚିନି ଦେବା, ସେଟା ମିଠା ହେବା ପାଇଁ ଟିକେ ଅଳ୍ପ ଚିନି ମିଶାଉଛି। ତାପରେ ଲୁଣ ଟିକେ ପକାଉଛି, ଯେମିତି ମାନେ ଲୁଣିଆ ଲାଗିବନି ପିଠାଟା। ଏବେ ପାଣି ଗରମ ହେବାକୁ ଛାଡ଼ିଦେବା। ଏବେ ପାଣି ଗରମ ହେଇଗଲାଣି। ଏବେ ମୁଁ ସୁଜି ଅଳ୍ପ ଅଳ୍ପ କରିକି ପକାଉଛି। ବେଶୀ ବେଶୀ ପକେଇଲେ କଞ୍ଚା ରହିଯିବ, ତେଣୁ ଆମେ ଅଳ୍ପ ଅଳ୍ପ କରିକି ପକେଇବା। ଏମିତି ଅଳ୍ପ ଅଳ୍ପ ପକେଇକି ତାକୁ ଘାଣ୍ଟିବା, ଯେମିତି ମାନେ ଜନ୍ତୁଣିଟା ଭଲ ଭାବରେ ସିଝିବ। ତାକୁ ସବୁବେଳେ ଏମିତି ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଧୀରେ ଧୀରେ ଆଞ୍ଚରେ ଆକୁ ଏମିତି ଘାଣ୍ଟିବା। ମୁଁ ଏଥିରେ କ୍ଷୀର ଫିର କିଛି ମିଶେଇନି, ମୁଁ ଖାଲି ସେଠି ସାଦା ଜନ୍ତୁଣି କରୁଛି। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଉଛି। ଏବେ ତାକୁ ମୁଁ ହାତରେ ପାଣି ନେଇକି ତାକୁ ଧରୁଛି। ଦେଖେ, ହାତରେ ଯଦି ନ ଲାଗିବ ଜାଣିବ ଯେ ହେଇଛି। ହାତରେ ଲାଗୁନି, ଜନ୍ତୁଣି ଆମର ଏବେ ପ୍ରସ୍ତୁତ ହେଇଗଲା। ଏବେ ପାଣି ହାତ ଟିକେ ନେବା, ତାପରେ ଆକୁ ଧୀରେ ଧୀରେ ଏମିତି ଅଟା ଚକଟିଲା ଭଳିଆ ତାକୁ ଚକଟିବା। କେତେ ସୁନ୍ଦର ଜନ୍ତୁଣିଟା ବଢ଼ିଆ ନରମ ହେଇଛି, ଟାଣ ବି ହେଇନି, କିଛି ନାହିଁ। ବେଶୀ ଟାଣୁଆ କଲେ ଭଲ ନୁହେଁ। ମାପରେ ଆକୁ ଇଏ କରିବାକୁ ପଡ଼ିବ, ଜନ୍ତୁଣି କରିବାକୁ ପଡ଼ିବ। ତାପରେ ଏମିତି ତାକୁ ଆମେ ଭଲ ଭାବେ ସେ ଟିକେ ଦଳିଦେବା ପାଣି ହାତ ନେଇକି। ଯେତିକି ବଢ଼ିଆ ସେ ଆମେ ଦଳିବା, ସେତିକି ବଢ଼ିଆ ପିଠା ଆମର ନରମ ହେଇକି ହେବ ଆଉ ଫୁଲା ଫୁଲା ବି ଦେଖାଯିବ। ତା ଭଳିଆ ଦଳିବା। ତାପରେ ଆକୁ ଦଳି ସାରିଲି, ଏବେ ତାକୁ ଗୋଲ ବନେଇବି। ଏମିତି ଟିକେ ପାଣି ହାତ ନେବା, ପାଣି ହାତ ନେଇକି ଏମିତି ତାକୁ କ୍ଷୀର ମିଶେଇଥିଲେ ଟିକେ ଆଉ ଟିକେ ବଢ଼ିଆ ଧଳା ଦେଖାଯାଇଥାନ୍ତା। ମୁଁ ଏଥିରେ କ୍ଷୀର ମିଶେଇନି, ମୁଁ ଖାଲି ଏମିତି ସାଧା ବନେଇଛି। ତାପରେ ଏମିତି ତାକୁ ଦି ହାତରେ ଏମିତି ଚାପି ଧରିକି ଏମିତି ଗୋଲ କରିବା। ଗୋଲ କରିକି ତାପରେ ଏମିତି ମଝିରେ ତାକୁ କଣା କରିବା। କଣା କରିକି ତା ଭିତରେ ଆମେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେଇକି ତା ମୁହଁଟାକୁ ଏମିତି ଚାପିଦେବା। ଦି ହାତରେ ଏମିତି ତାକୁ ଘୁରେଇ ଘୁରେଇ କରିବା, ବହୁତ ସୁନ୍ଦର ଗୋଲ ଗୋଲ ହେଇଯିବ। ଏମିତି ସବୁ ଗୋଲକୁ ଏମିତିକା ନେବା, ନେଇକି ହାତରେ ଏମିତି ତାକୁ ତା ଭିତରେ ପୁର ଏମିତି ପଶେଇକି ତା ମୁହଁକୁ ଏମିତି ଭଲ ଭାବରେ ଚାପିଦେବା। ଇଟିଲି ଛାଞ୍ଚ ବସେଇଛି, ଇଟିଲି ଛାଞ୍ଚରେ ତାକୁ ପିଠାଟାକୁ ସିଝେଇବି। ଇଟିଲି ଛାଞ୍ଚ ତଳେ କିଛି ପାଣି ଦେଇଛି, ପାଣି ତଳେ ତା ଛାଞ୍ଚଟା ଦେଇଛି। ତାପରେ ଏଇଟା ପାଣିଟା ଗରମ ହଉ। ଏଇ ପାଣି ଗରମ ହେବା ଭିତରେ ମୁଁ ବଲ୍ ଗୁଡ଼ାକ ବନେଇଦେବି। ଏବେ ବଲ୍ ଗୁଡ଼ାକ ସବୁ କରିସାରିଲି। ତାପରେ ମୁଁ ଏବେ ଇଟିଲି ଛାଞ୍ଚରେ ପକେଇଦେବି। ଏମିତି ସଜେଇକି ତାକୁ ଇଟିଲି ଛାଞ୍ଚ ଭିତରେ ରଖିବା, ଯେମିତି ଲାଗି ନଯିବ ତା ପ୍ରତି ଧ୍ୟାନ ଦେବା ଏମିତି। ତାପରେ ଏବେ ମୁଁ ଢାଙ୍କୁଣା ଦେଉଛି, ଢାଙ୍କି ଦେଉଛି। ଭାପ ବାହାରିଲାଣି, ଏବେ ପିଠାଟା ସିଝି ଯାଇଥିବ, ତେଣୁ ତାକୁ ବାହାର କରିଦେଉଛି। ଏବେ ପିଠା ପୁରାପୁରି ସିଝି ଯାଇଛି। ମୁଁ ଥଣ୍ଡା ହେଇଗଲାଣି ପିଠା, ମୁଁ ଏବେ ପ୍ଲେଟକୁ ବାହାର କରୁଛି। ବହୁତ ସୁନ୍ଦର ନରମ ହେଇଛି ପିଠାଟା। ପିଠାଟା ପୁରାପୁରି ସିଝି ଯାଇଛି ପୁରା। ବହୁତ ସୁନ୍ଦର ପିଠାଟା ନରମ ହେଇଯାଇଛି। ଏବେ ହେଇଗଲା ସୁଜି ମଣ୍ଡା ପିଠା। ଗେଲୁ ବାବୁ, ଚାଖିଲୁ, କେମିତି ଲାଗୁଛି ପିଠା? କେମିତି ଲାଗୁଛି?
ବହୁତ ବଢ଼ିଆ।